ଲାଗିଲା, ଲାଗିଲା। ଓ ଗଳି ପଡ଼ିବ। ଏ ବୋଉଲୋ, ବୋଉଲୋ, ଏ ବୋଉଲୋ, ହଗ ଲାଗିଲାଣି। ଏ ବୋଉଲୋ, ସନ୍ଧ୍ୟା କଣ୍ଟ୍ରୋଲ କରି ହଉନି ରେ। ଆରେ ରେ ବୋଉ, ଏ ବୋଉଲୋ, ଶଳାଟା ବସତି ଭିତରେ ଗୋବରା ବାହାରେ ତୁରେ, ବାହାରେ ବେ, ବାହାରେ ବାହାରେ।
ସାଙ୍ଗ, ଗଳିଲା, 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 ଗଳିଲା ସାଙ୍ଗ, ତୁ ରନ୍, ତୁ ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଶଳାଟା ଆଜି ଲାଗୁଛି ମୋ ଠିପି ଢିଲା କରିଦେବେ। ବୋଉ, ଏ ବାଥରୁମରେ କିଏ ଅଛି ଦେଖିଆ। ଇଏ ଏ ଖୋଲ, ଖୋଲ ବେ, ଖୋଲ। ଏ ଗାଡୁ, ଗାଡୁ, ଏ ଗାଡୁ, ତୁ ଖୋଲ ରେ, ଖୋଲ, ଖୋଲ। ତୋ ସାଙ୍ଗ ନାଣ୍ଡୁ ଡାକୁଛି, ଗଳି ପଡ଼ିବ ମୋର, ବାହାର କରେ, ଜଲ୍ଦି ଖୋଲ ବୋଉ।
ଡାର୍ଲିଂ, ଟିକେ ଚୁମା ଦଉନ।
ମତେ ଲାଜ ଲାଗୁଛି, ମୁଁ ଦେଇପାରିବିନି। ସେଠି କଣ ଚୁମା ଚୁମି ହଉଛ ବେ? ବାହାର ନହେଲେ ମୋର ଗଳି ପଡ଼ିବ, ବାହାର। ଆମେ ତୁ ତୋ ମାଣ୍ଟକୁ ଧରିକି ଭିତରେ ବସିଛୁ, ବାହାରେ ଜଲ୍ଦି ବାହାରେ, ଗଳି ପଡ଼ିବ, ବାହାରେ ବେ। ଶଳା ବେଡରୁମରେ କଲନି, ଏଠି କଣ କରୁଛ? ଏ ଶଳାଟା ବେକାରିଆ ଲୋକଟା, ବୋଲ ଗଳି ପଡ଼ିବ। ମୁଁ ଚାହୁଁଛି ବାହାରକୁ ପଳେଇବି, ପଡ଼ିଆ ପଳେଇବି ମୁଁ। କାହିଁ ପଡ଼ିଆ କାହିଁ? ଏଇଠି କିନା ବସି ପଡ଼ିବା ଆଉ।
ଏ, କିଏ ସେଠି? କିଏ ସେଠି?
ଏ ବୋଉଲୋ, ଆ ମାଲୋ, ମରିଗଲ ମା।
ଶଳା ଡେଲି ଏଠି ହଗି ଯାଉଛନ୍ତି। ଶଳା ସରକାର ଗୋଟେ ଗୋଟେ ଲାଟ୍ରିନ୍ ଦେଇଛନ୍ତି, ଶଳା ଡେଲି ହଗି ଯାଉଛନ୍ତି। ଆସୁ କିଏ ଏଥର?
ଇଲୋ ବୋଉଲୋ, ଇ ଶାନ୍ତି, ସେ ଶଳା ଗାଣ୍ଡୁ ମତେ ଗ କରେଇ ଦେଇଥାନ୍ତା।
କଣ ଚାଲିଛି ଏଠି? ଏ ସକାଳୁ ସକାଳୁ ଆସିକି ଏଠି କଣ ଚାଲିଛି ଏଠି?
ଏ ଟିକେ ଟିକେ ଆଜ୍ଞା, ଇଏ ତମ ଯୋଉ ଗଛ ପଡୁନାହିଁ କି, ତାକୁ ସାର ଦଉଥିଲି ଆଉ। ଏ ଟିକେ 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 ୱେଟ୍ କର, ମୋର ଗଳି ପଡ଼ିଲେ ମୁଁ ପଳେଇବି।
ଶଳା କାଲି ଜଣେ ଏଇଠି ହଗିକି ଗଲା, ଶଳା ଧୋଇଲି। ଆଜି ସକାଳୁ ହଗିଲା। ଏ ସବୁ ବୋଧେ ତୁ କରୁଛୁ ଆଉ ମୁଁ ତ ଜାଣିବା ଭିତରେ ତତେ ଦେଖିଛୁ।
ମୁଁ ଆଜି ଆଇଛି, ମୁଁ କେବେ ଆସେ।
ନା ନା ନା, ତୁ ତ କରୁଛୁ ଆଉ।
ନା ନା, ହାଉ କି ହଉ।
ଧୋଇ ଧୋଇ ମୋର ତତେ।
ଶୁଣ ଶୁଣ, ଟିକେ ମୋ କଥାଟା ତୋ ବାପା ବୟସର, ଟିକେ ହଗିବାକୁ ଦିଅ ମତେ। କାଇଁ ଏମିତି ହଉଛ? ମୁଁ କାଲି ଘୁଗୁନି ଖାଇକି ମୋ ପେଟରୁ ଘୁଗୁନି ବାହାରି ପଡ଼ିଲା ଟିକେ। ମୁଁ ହଗିନି ଭାଇ, ମୁଁ ଆଜି ଆଇଛି ହଗିବା ପାଇଁ। ତମ ଗଛ ଦେଖୁନ କେଡ଼େ ବଡ଼ ହେଇଗଲାଣି ମୋ ସାର ପାଇକି। ଏ ଶୁଣ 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 ଶୁଣ, ମୁଁ ଟିକେ ସାର ନିଷ୍କାସନ କରିକି ପଳେଇବି, ଟିକେ ରରେ ଭଗିଆ। ଓହୋ ଓ ଇଲୋ ବୋଲୋ, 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 ଇଲୋ।
ପୁରା ନେକ୍ସଟ ଟାଇମ୍ ଆସ, ହଗି ହଗି ପୁରା ଆକ୍ରାନ୍ତ କରିଦେଲୁ। ଶଳା ଆସ, ନେକ୍ସଟ ଟାଇମ୍ ଏଠିକି ଆସ।
2 ଦିନ ପରେ।
ଓହୋ ହୋ, ବାସି ଚିକେନ ଗୁଡ଼ା ଖାଇଦେଲି। ଓହୋ, ପେଟ ପୁରା ବିନ୍ଧୁଛି। ଓହୋ ଓହୋ, ବାସି ଚିକେନ ଗୁଡ଼ା ଖାଇଦେଲି, ପେଟ ପୁରା ବିନ୍ଧୁଛି। ଓହୋ, ଆଉ ରହି ହେଉନି, ଆଉ ସମ୍ଭାଳି ହେଉନି। ଓହୋ ଓହୋ, ଗାର୍ଡ଼େନ୍ ଭଳିଆ ଦେଖାଯାଉଛି, ବସିଯିବା ଏଇଠି ଆଉ। ଓହୋ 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 ଓହୋ, ଶାନ୍ତି ଟିକେ ଲାଗିଲା।
ପେଟଟା ବାହାରି ପଡ଼ିଲା, ଆକୁ ଟିକେ ପୁରେଇବା ଦରକାର। ସେଥିପାଇଁ ମୋ ବୋଉ କହିଛି ଟିକେ ଜଗିଂ କରିବାକୁ ପଡ଼ିବ। ଆଁ? ସେଦିନ ମୁଁ ତ ଗଛ ପାଖରେ ସାର ନିଷ୍କାସନ କରୁଥିଲି ବୋଲି ଶଳା ତୁ ମତେ ବାଡ଼େଇ ବାଡ଼େଇ କୁରକୁଚିଆ କିନି ଶଳା ବାହାରକୁ ବିଦା କଲୁ। ଏଇନା ତୁ କୋଉ ହିସାବରେ ଆସିକି ଶଳା ମୋ ଗାର୍ଡେନରେ ଝାଡ଼ା ବସୁଛୁ? ତୁ ଜାଣିଛୁ ବାପା, ଏଣ୍ଡରେ ମାଉଁସ ପୁରେଇ ଦେବି। ମୋ ବାଡ଼ି କାହିଁ? ମୋ ବାଡ଼ି ଶଳା।
ଇଲୋ ବୋଉ, ଇଲୋ ବୋଉଲୋ।
ତତେ କିଏ କହିଲା? ତତେ କିଏ କହିଲା ବେ ଏଠି ଆସିକି ସାର ନିଷ୍କାସନ କରିବା ପାଇଁ? ଠିଆ ହଉନୁ ତୁ ଶଳା, ଟିକେ କିଛି ବୁଝିପାରୁନୁ? ହେଁ, ଏ ଯୋଉ ପଛପଟୁ ଦି ତିନିଟା ବାହାର କଲୁ, ହେଁ, ଜାଣିଛୁ ଏଇ ଯୋଉ ସୁନ୍ଦର ସୁନ୍ଦର କୋମଳ କୋମଳ ଫୁଲ ଗଛଟା ଲାଗିଛି, ଏଇ ଯୋଉ କୋମଳ କୋମଳ ଫୁଲର ବାସ୍ନା ଆଉ ଜଣା ପଡୁନି, ଖାଲି ବାସ୍ନା ହଉଛି। ଏ ଯୋଉ ଟଗର ଫୁଲ ଦେଖୁନୁ, ହେଁ?
ଯୋଉ ଗଛଟା ଦେଖୁଛୁ, ମୁଁ ଲଗେଇଥିଲି। ତମରି ଭଳିଆ ଅଲାଜିକି ଲୋକଟା ଆସିକି ଏଠି ହଗି ହଗି ସେ ଟଗର ଗଛ ଥୁଣ୍ଟା ହେଇଗଲା। ବିକ୍ରି ହଉଛି ଆଉ ମୁଁ କାଙ୍ଗଳ ହେଇଗଲିଣି। ଫୁଲ ଫୁଟିଲେ ତ ବିକ୍ରି କରିବି। ଯୋଉଠି ତ ଦେଖ ଖାଲି ଗୁହ ବାସ୍ନା। ଏଠି ଆସି ହଗୁଛୁ, ତତେ ଦେଖିକି ଶଳା ଏଠି ଦୁନିଆଦାର ଲୋକ ଆସିକି ହଗି ହେବେ। ତ ମୁଁ ଯଦି ତତେ ମୁଁ ଛାଡ଼ିଦିଏ, ତାହେଲେ ମୋର ଭୁଲ ହେଇଯିବ। ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର ବେ। ତମାନେ ଲାଇଟ୍ ଅଫ୍ କର। ନମସ୍କାର। ବହୁତ ଗରମ ହେଉଛି। ଏ ଶୁଣ, ମୁଁ ତମମାନଙ୍କୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ଏଇ ଯେଉଁ ଝାଡ଼ା ବିକଳିଆ ଅଛନ୍ତି, ଗାଁ ମାନଙ୍କରେ ଲାଟ୍ରିନ୍ ଫାଟିନ୍ ନାହିଁ, ଯେଉଁ ପଡ଼ିଆ ମଝିରେ ଆସି ବସୁଛନ୍ତି, ଗୋଟେ ଭଲ କଥା? ବାୟୁ ପ୍ରଦୂଷଣ ହେଉଛି, ସେ ଗ୍ୟାସ୍ ପାଇଁ କେତେ ରୋଗ ହେଉଛି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଝାଡ଼ା ଅତ୍ୟଧିକ ମାରୁଛି, ସେମାନେ ଟିକେ ଆଗରୁ କଣ୍ଟ୍ରୋଲ୍ କରି ପକାନ୍ତୁ ଲାଟ୍ରିନ୍ ଯିବା ପାଇଁ। ନହେଲେ ଯେଉଁ ସୁଲଭ ଶୌଚାଳୟ, ନହେଲେ ଏ ଯେଉଁ 2 ଟଙ୍କା 2 ଟଙ୍କା ଦେଇକି ପଶିଯାଉଛନ୍ତି, ସେଇଠି ଯାଇକି ନିଜର ସାର ନିଷ୍କାସନ କରିକି ଆସନ୍ତୁ, ବୁଝିହେଲା? ଏ ବାହାରେ ସାର ନିଷ୍କାସନ କରନ୍ତୁ ନାହିଁ। ସୋସାଇଟି ଏ ଯେଉଁ ପରିବେଶ ପ୍ରତି ବହୁତ ବିପଦ। ତ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ବି କରିବେ,
ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲୁ, ନମସ୍କାର।